ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ। ଆଜି ଆମେ ଆପଣଙ୍କୁ ତକ୍ଷକ ଟିଭି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କବିତାୟନରେ ଯେଉଁ ପ୍ରତିଭାଟିକୁ ଆଣିଛୁ, ସେ ଏକାଧାରରେ ଜଣେ ମେଧାବୀ ଛାତ୍ର, ଉଚ୍ଚକୋଟୀର ନାଟ୍ୟଶିଳ୍ପୀ ଓ ଜଣେ ଚମତ୍କାର କବି ପ୍ରତିଭା। ସେ ହେଲେ ଶ୍ରୀଯୁକ୍ତ ମଳୟ କୁମାର ମହାନ୍ତି। ତାହେଲେ ଆସନ୍ତୁ ତାଙ୍କ ବିଷୟରେ କିଛି ଜାଣିନେବା। ବର୍ତ୍ତମାନ ଓଡ଼ିଶା ସରକାରଙ୍କ ରାଜସ୍ୱ ବିଭାଗରେ ଡେପୁଟି ସେକ୍ରେଟାରୀ ଭାବରେ କାର୍ଯ୍ୟରତ ଅଛନ୍ତି ଶ୍ରୀ ମହାନ୍ତି। ସେ Odisha University of Agriculture and Technology, OUAT, ଭୁବନେଶ୍ୱରରୁ ବିଏସ୍ସି ଫରେଷ୍ଟ୍ରିରେ ଶିକ୍ଷା ଲାଭ କରିଛନ୍ତି। ଓୟୁଏଟିରେ ଥିଲାବେଳେ ସେ ସର୍ବଭାରତୀୟ ସ୍ତରରେ ଅନୁଷ୍ଠିତ ହେଉଥିବା ଏଗ୍ରି ୟୁନିଫେଷ୍ଟରେ ଯୋଗ ଦେଇ ଓଡ଼ିଶାକୁ ରିପ୍ରେଜେଣ୍ଟ କରି ଦୁଇ ଦୁଇ ଥର ପୁରସ୍କୃତ ହୋଇଛନ୍ତି। ପଢ଼ା ଓ ଚାକିରି ବାହାରେ ଶ୍ରୀ ମହାନ୍ତି ଜଣେ ଉଚ୍ଚକୋଟୀର ମଞ୍ଚ ଅଭିନେତା ଓ କବି ଅଟନ୍ତି। କଟକ କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହେଉଥିବା ଇଣ୍ଟରନ୍ୟାସନାଲ ଥିଏଟର ଅଲିମ୍ପିଆଡରେ ମଧ୍ୟ ଅଭିନୟ କରିଛନ୍ତି। ତା ଛଡ଼ା ସେ ସର୍ବଭାରତୀୟ ସ୍ତରରେ ଅଭିନୟ ପ୍ରତିଯୋଗିତା, ଯାହାକି ଯାଜପୁରରେ ହୋଇଥିଲା, ସେଠି ମଧ୍ୟ ଭାଗ ନେଇ ପୁରସ୍କୃତ ହୋଇଥିଲେ। ସେ ବର୍ତ୍ତମାନ ବିଭିନ୍ନ ମଞ୍ଚ ଅଭିନୟ ଗ୍ରୁପ ସହିତ ଜଡ଼ିତ ଅଛନ୍ତି, ଯଥା ପଞ୍ଚମ ବେଦ, ଉତ୍ତର ପୁରୁଷ, ଶ୍ୱେତପଦ୍ମ ଭୁବନେଶ୍ୱର ଏବଂ ଆନ୍ଦୋଳନ ଖୋର୍ଦ୍ଧା। ସେ ନିକଟ ଅତୀତରେ ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ରଥଙ୍କ ରଚିତ ସୋଲୋ ପ୍ଲେ ଫୋର୍ ୱାଲ୍ ଷ୍ଟୋରିରେ ଅଭିନୟ କରି ନିଜର ପ୍ରତିଭା ପ୍ରଦର୍ଶନ କରି ସମ୍ମାନିତ ହୋଇଥିଲେ। ଅଭିନୟ ଓ କବିତା ତାଙ୍କ ଜୀବନ ବୋଲି ସେ କହନ୍ତି। ତାହେଲେ ଆସନ୍ତୁ ତାଙ୍କ ରଚିତ ଏକ ସୁନ୍ଦର କବିତା ଶୁଣିନେବା।
ଶୂନ୍ୟତା। ମୋ ଚାରିପଟେ ଗଭୀର ଶୂନ୍ୟତା, ଅସୀମ ଶୂନ୍ୟତା। ଶୂନ୍ୟତାର ତୀବ୍ରତା ମୋତେ କବଳିତ କରିଛି। ଅଧ୍ୟାୟ ପରେ ଅଧ୍ୟାୟ ଅନୁଶୋଚନା, ଅନୁତାପ, ସଂଘର୍ଷ ମୋର ଶୂନ୍ୟତାର ବଳୟକୁ ଆହୁରି ପ୍ରସାରିତ କରିଚାଲିଛି। ସବୁତକ କୃତକର୍ମର ସମୁଚିତ ବିଚାର ପାଇଁ ମୋ ଆତ୍ମାକୁ ସମନ ଜାରି ହେଇଛି। ଜୀବନ ଯାତ୍ରାର ଟିକିନିକି ଭୁଲ ପାଇଁ ଅନ୍ଧକାରମୟ ନିଭୃତ କୋଠରୀରେ ମୁଁ ବନ୍ଦୀ ସାଜିଛି। ପଙ୍ଗପାଳ ପରି ଜଣା ଅଜଣା ସାକ୍ଷୀମାନେ ଉଭା ହୋଇଛନ୍ତି। ବାସ୍ତବରେ ଦୁଃଖ କେବେ ନିର୍ଜନରେ ଆସେ ନାହିଁ। ଗରିଲା ଯୁଦ୍ଧ ପରି ସୈନ୍ୟ ସାମନ୍ତ ସହ ଆକ୍ରମଣ କରେ ଲୁଚି ଲୁଚି। ଅନ୍ତିମ ଫଳାଫଳ ଅତ୍ୟନ୍ତ ଭୟାବହ ହୋଇଛି। ସୁଖର ମୁହୂର୍ତ୍ତମାନେ ସତେ ଯେମିତି ଚିରକାଳ ପାଇଁ ଆତ୍ମଗୋପନ କରିଛନ୍ତି। ଘଣ୍ଟାର ଗମ୍ଭୀର ଶବ୍ଦ ପରି ଆସନ୍ନ ବିପତ୍ତି ମାଡ଼ି ଆସୁଛି। ଉପସ୍ଥିତ ସଙ୍କଟକୁ ଦୂରେଇ ଦେବା ଲକ୍ଷ୍ୟରେ ମୁଁ ସାଧନ ଉପାୟ ସନ୍ଧାନରେ ଉଦ୍ୟମରତ। ଲଜ୍ଜା ଓ ଅନୁତାପର ଧୂସର ପାଉଁଶ ବୋଳି ହୋଇ କେନ୍ଦ୍ରବିନ୍ଦୁରେ ସ୍ଥିତ ପ୍ରଜ୍ଞ ସାଜି ଶୂନ୍ୟତାର ନିଷ୍ଠୁର ବଳୟ ସହ ମୋ ବିବେକ ସଂଗ୍ରାମ କରିଚାଲିଛି, ସଂଗ୍ରାମ କରିଚାଲିଛି।